ସୋନୁର ହାଲତ ବର୍ତ୍ତମାନ ଖରାପ। ସୋନୁ ଦେଖନ୍ତୁ ସାଲାଇନ ନେଉଛି। ସୋନୁ ଅବସ୍ଥା ଖରାପ ଅଛି। ତ ଆପଣମାନଙ୍କର ଆଶୀର୍ବାଦ ଦରକାର, ସେ ଟିକେ ଶୀଘ୍ର ଭଲ ହେଇଯାଉ। ସୋନୁ ଆମ ଘର ପାଖରେ ଜଣଙ୍କ ଘରେ ବାହାଘରିଆ ଥିଲା। ଦ୍ୱିପହର ଯାଇକି ସେଠି ଚିକେନ୍ ଖାଇଛି। ଚିକେନ୍ ଖାଇଲା ପରେ ପୁଣି କଞ୍ଚା ଆମ୍ବ କ'ଣ ଖାଇଥିଲା, ସେ କଞ୍ଚା ଆମ୍ବ ଖାଇକି ଏ ଅବସ୍ଥା, ପୁରା ଇଣ୍ଡାଇଜେସନ୍ ହେଇଛି। ଦ୍ୱିପହର ବି ଶୋଇନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି। ବର୍ତ୍ତମାନ ସାଲାଇନ୍ ଚାଲୁଛି ତାର। ତ ଦେଖନ୍ତୁ ସୋନୁର ଅବସ୍ଥା କ'ଣ ହେଇଛି। ସୋନୁ ବର୍ତ୍ତମାନ ସାଲାଇନ ନେଉଛି, ସାଲାଇନ ନେଇକି ହସୁଛି। ସୋନୁ ଦେଖିଲ, ବାହାରେ ଖାଇବ ଆଉ କୁରକୁରି ଖାଇବ, ଦେଖ ଅବସ୍ଥା କ'ଣ ହେଉଛି। ସାଲାଇନ୍ ନେଉଛି ବର୍ତ୍ତମାନ ସୋନୁ। ତ ଦେଖନ୍ତୁ, ବର୍ତ୍ତମାନ ସୋନୁ ସାଲାଇନ୍ ନେଉଛି। କାଲି ରାତି ସାରା ଶୋଇଦେଇନି ଆମକୁ ହେଲା। ସୋନୁ ବାବା, ଆଉ ଖାଇବ ନା ବାହାରେ କୁରକୁରି? Hello friends, welcome back to new video. ତ ଫ୍ରେଣ୍ଡସ୍, ଗତକାଲି ସୋନୁର ଅବସ୍ଥା ଖରାପ ହେଇଯାଇଥିଲା, ପୁରା ଇଣ୍ଡାଇଜେସନ୍ ହେଇକି ଝାଡ଼ା ବାନ୍ତି ହେଉଥିଲା ଆଉ ସାଲାଇନ୍ ନେବାକୁ ପଡ଼ିଲା ତାକୁ। ମାନେ ଏମିତି ଅବସ୍ଥା ହେଇଥିଲା, ମୁଁ ପୁରା ଚିନ୍ତିତ ହେଇଯାଇଥିଲି। ଆକ୍ଚୁଆଲି ପିଲାମାନଙ୍କର ଅବସ୍ଥା ଏମିତି ହେଲା ମାନେ ଆପଣ ଜାଣିପାରୁଥିବେ, ଯଦି ଆପଣ ବାପା ମା' ତ ଜାଣିପାରୁଥିବେ ଅବସ୍ଥା କେମିତି ଲାଗୁଥିବ। ତ ବହୁତ ଖରାପ ଲାଗୁଥିଲା। ମୋ ଦେହ ବି ଖରାପ ହେଇଗଲା ତା'ର ଅବସ୍ଥା ଦେଖିକି, ମୋତେ ବି ଭଲ ଲାଗୁନଥିଲା। ଏବେ ଟିକେ ଟିକେ ଭଲ ଲାଗିଲାଣି। ଆଉ ସୋନୁ କେମିତି ଅଛି, ଚାଲନ୍ତୁ ପଚାରି ବୁଝିବା। ସୋନୁ, ତମ ଦେହ ଭଲ ହେଇଯାଇଛି ନା? ଭଲ ହେଇଛି ତ? ଆଉ କିଛି ଅସୁବିଧା ହେଉଛି କି? ଆଉ ବଦମାସ କରିବ କି? ହଁ, ଆଡ଼ୁ ସାଡ଼ୁ ଖାଇବ କି? ଖାଇବନି ତ? ପ୍ରମିଜ୍? ଓକେ।